ୟୁକ୍ରେନରେ ୩୦୦୦ରୁ ଅଧିକ ଭାରତୀୟ ବନ୍ଧକ, ଏଭଳି ସାଂଘାତିକ ଅଭିଯୋଗ କରିଛି ରୁଷିଆ। ୟୁକ୍ରେନ ସେନା ଭାରତ ସମେତ ଅନ୍ୟ ଦେଶରେ ଲୋକଙ୍କୁ ଢାଲ ଭାବରେ ବ୍ୟବହାର କରୁଛି। ମିଳିତ ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ଏନେଇ ସୂଚନା ଦେଇଛନ୍ତି ରୁଷିଆ ରାଷ୍ଟ୍ରଦୂତ। ପୂର୍ବ ୟୁକ୍ରେନର ଖାର୍କିଭ୍ ଏବଂ ସୁମିରେ ୩୭୦୦ରୁ ଅଧିକ ଭାରତୀୟଙ୍କୁ ବଳପୂର୍ବକ ଅଟକ ରଖିଛି ୟୁକ୍ରେନ ସେନା। ବହୁ ସଂଖ୍ୟାରେ ଅନ୍ୟ ନାଗରିକମାନେ ମଧ୍ୟ ଏହି ଦୁଇ ସହରରେ ଫସି ରହିଛନ୍ତି, ସେମାନଙ୍କୁ ଯିବାକୁ ଦିଆଯାଉନାହିଁ। ତେବେ ଭାରତୀୟଙ୍କ ସମେତ ଅନ୍ୟ ଦେଶର ନାଗରିକଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ କ୍ରସିଂ ପଏଣ୍ଟ ପ୍ରସ୍ତୁତ କରିବା ପାଇଁ ରୁଷିଆ ରାଜି ଥିବା କହିଛି। ତେବେ ୩୦୦୦ରୁ ଅଧିକ ଭାରତୀୟ ବର୍ତ୍ତମାନ ବି ବନ୍ଧକ ରହିଛନ୍ତି ୟୁକ୍ରେନରେ। ୩୦୦୦ରୁ ଅଧିକ ଭାରତୀୟଙ୍କୁ କିଭଳି ଭାବରେ ସ୍ୱଦେଶକୁ ଫେରାଇ ଅଣାଯାଇପାରିବ, ସେ ନେଇକି ବର୍ତ୍ତମାନ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ରୁଷିଆର ଅଭିଯୋଗ ଯେ ୟୁକ୍ରେନ ଜାଣିଶୁଣିକି ଭାରତୀୟ ଏବଂ ଅନ୍ୟ ଦେଶମାନଙ୍କର ନାଗରିକଙ୍କୁ ବନ୍ଧକ ରଖୁଛି, ନିଜର ଢାଲ ଭଳି ବ୍ୟବହାର କରୁଛନ୍ତି ଅନ୍ୟ ଦେଶର ନାଗରିକମାନଙ୍କୁ ୟୁକ୍ରେନର ଲୋକମାନେ ବା ୟୁକ୍ରେନର ସେନା। ତେବେ ୟୁକ୍ରେନରେ ୩୦୦୦ରୁ ଅଧିକ ଭାରତୀୟ ମଧ୍ୟ ଫସି ରହିଛନ୍ତି, ସେମାନଙ୍କୁ ବଳପୂର୍ବକ ଅଟକ ରଖାଯାଉଛି। ଭାରତ ସମେତ ଅନ୍ୟ ଦେଶର ନାଗରିକ ବଳପୂର୍ବକ ଅଟକ ରହିଛନ୍ତି। ତେବେ ବିଦେଶୀ ନାଗରିକଙ୍କୁ ଢାଲ ଭାବରେ ବ୍ୟବହାର କରୁଛି ୟୁକ୍ରେନ। ୟୁକ୍ରେନ ବିଦେଶୀ ନାଗରିକମାନଙ୍କୁ ଅଟକ ରଖିବା ସହିତ ଭାରତୀୟ ନାଗରିକମାନଙ୍କୁ ମଧ୍ୟ ଅଟକ ରଖିଥିବା ସୂଚନା ରହୁଛି। ଭାରତୀୟଙ୍କର ସୁରକ୍ଷା ଏବଂ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ରୁଷ ସହିତ ଲଗାତାର ଭାବରେ ଆଲୋଚନା ଜାରି ରହିଛି। ୟୁକ୍ରେନ ସହିତ ମଧ୍ୟ ଲଗାତାର ଭାବରେ ଆଲୋଚନା କରାଯାଉଛି। କିଛି ଭାରତୀୟଙ୍କୁ, ଯେଉଁ ୨୦,୦୦୦ରୁ ଅଧିକ ଭାରତୀୟ ୟୁକ୍ରେନରେ ଫସିଥିଲେ, ସେମାନଙ୍କ ମଧ୍ୟରୁ ପାଖାପାଖି ବହୁତ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଲାଣି। ଏବେ ବି ବହୁତ ଭାରତୀୟ ରହିଛନ୍ତି ଯେଉଁମାନଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଜାରି ରହିଛି। ଅପରେସନ ଗଙ୍ଗା ଜରିଆରେ ଭାରତୀୟମାନଙ୍କୁ ୟୁକ୍ରେନରେ ଫସି ରହିଥିବା ସ୍ଥାନମାନଙ୍କରୁ ଉଦ୍ଧାର କରାଯାଉଛି। ବର୍ଡର ପୋଷ୍ଟକୁ ଆସିବା ପରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ମାତ୍ର ୩୦୦୦ରୁ ୩୭୦୦ରୁ ଅଧିକ ବନ୍ଧକ ବର୍ତ୍ତମାନ ୟୁକ୍ରେନ ରଖିଛି। ୟୁକ୍ରେନରେ ଯେଉଁ ୩୭୦୦ ବନ୍ଧକ ରହିଛନ୍ତି, ସେମାନଙ୍କ ଭିତରେ ଭାରତୀୟ ମଧ୍ୟ ଅଛନ୍ତି। ଅନ୍ୟ ଦେଶର ନାଗରିକଙ୍କୁ ମଧ୍ୟ ବଳପୂର୍ବକ ଅଟକ ରଖାଯାଉଛି। ୩୦୦୦ ଅଧିକ ଭାରତୀୟଙ୍କୁ ବନ୍ଧକ ରଖାଯାଇଥିବା ଖବର ଯେତେବେଳେ ଆଜି ଆସିଥିଲା, ତେବେ ଏହା ଏକ ଚିନ୍ତାଜନକ ପରିସ୍ଥିତି ଯେ ୩୦୦୦ରୁ ଅଧିକ ଭାରତୀୟ ଯେଉଁମାନଙ୍କୁ ୟୁକ୍ରେନରେ ବନ୍ଧକ ରଖାଯାଇଥିବା ରୁଷିଆ ରାଷ୍ଟ୍ରଦୂତ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାହା ଉପରେ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ଇଣ୍ଡିଆନ୍ ଆମ୍ବାସି ମଧ୍ୟ ସତ୍ୟତା କ'ଣ ରହିଛି ତାହା ମଧ୍ୟ ଜାଣିବା ପାଇଁ ଲଗାତାର ଭାବରେ ଚେଷ୍ଟା ଜାରି ରଖିଛନ୍ତି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ଖାର୍କିଭ୍ ଏବଂ ସୁମି ସହର ରହିଛି, ସେଇଠାରେ ହିଁ ଭାରତୀୟମାନେ ଫସି ରହିଥିବା ମଧ୍ୟ ସୂଚନା ରହୁଛି। କିନ୍ତୁ ଯେଉଁ ୩୦୦୦ରୁ ଅଧିକ ୭୦୦, ୩୭୦୦ରୁ ଅଧିକ ଲୋକମାନଙ୍କୁ ବନ୍ଧକ ରଖାଯାଇଛି, ତା ଭିତରେ ୩୦୦୦ରୁ ଅଧିକ ଭାରତୀୟ ମଧ୍ୟ ରହିଛନ୍ତି। ତାକୁ ନେଇ ମଧ୍ୟ ଏକ ପ୍ରକାର ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ଭାରତୀୟମାନଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ନେଇ ମଧ୍ୟ ଲଗାତାର ଭାବରେ ପ୍ରୟାସ କରାଯାଉଛି। ଯେଉଁମାନେ ଖାର୍କିଭ୍, କିଭ୍ ଏବଂ ସୁମି ଅଞ୍ଚଳରେ ଫସି ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଲଗାତାର ଭାବରେ ପ୍ରୟାସ କରାଯିବ। ତେବେ ୟୁକ୍ରେନରେ ୩୭୦୦ରୁ ଅଧିକ ଭାରତୀୟ ବନ୍ଧକ, ଏ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ବର୍ତ୍ତମାନ ସବୁଠାରୁ ପ୍ରଥମ ପଦକ୍ଷେପ ଯାହା ବି ଭାରତୀୟ ଆମ୍ବାସି ପକ୍ଷରୁ ନିଆଯାଇଛି, ଯାହା ୟୁକ୍ରେନରେ ରହିଛି, ସେ ହେଉଛି ଯେ ଲଗାତାର ଭାବରେ ପରିସ୍ଥିତି ଉପରେ ନଜର ରଖାଯାଉଛି। ଆଜି ଯୁଦ୍ଧର ଦଶମ ଦିନରେ ଆକ୍ରମଣକୁ ଅଧିକ ଜୋରଦାର କରିଛି ରୁଷିଆ। ବର୍ତ୍ତମାନ ସୁଦ୍ଧା ମିଳିଥିବା ଖବର ଅନୁଯାୟୀ ବନ୍ଦର ସହର ମାରିପୋଲକୁ ଘେରାବନ୍ଦୀ କରିଛି ରୁଷିଆ ସେନା। ଲଗାତାର ଗୁଳିଗୋଳା ମାଡ଼ ଏବଂ ଆକ୍ରମଣ କରିବା ପରେ ଶେଷରେ ଏହାର ସମସ୍ତ ପ୍ରବେଶ ପଥକୁ ନିଜ କବ୍ଜାକୁ ନିଆଯାଇଛି। ସେପଟେ ସହରରେ ଥିବା ଅଧିବାସୀଙ୍କ ଲାଗି ମାନବୀୟ ସହାୟତା ପହଞ୍ଚାଇବା ଲାଗି ଏକ ସହାୟତା କରିଡର ଖୋଲିବାକୁ ମଧ୍ୟ ଦାବି କରିଛି ୟୁକ୍ରେନ। ଗତକାଲି ସୁଦ୍ଧା ଖାର୍କିଭରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ଖେରସାନ ସହର ଉପରେ ସମ୍ପୂର୍ଣ୍ଣ କବ୍ଜା କରିଥିବା ଦାବି କରିଛି ରୁଷିଆ ସେନା। ରାଜଧାନୀ କିଭ୍କୁ ମଧ୍ୟ ଘେରାବନ୍ଦୀ କରି ରଖିଛନ୍ତି ରୁଷିଆ ବାହିନୀ। ଆଜି ବି ରୁଷିଆ ସେନା ବିଭିନ୍ନ ସ୍ଥାନରେ ଗୁଳିମାଡ଼ କରିବା ସହ ଆଗକୁ ବଢ଼ୁଛନ୍ତି। ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ ଜାରି ରଖିଥିବା ରୁଷିଆ ସେନା ଆକ୍ରମଣର ଦଶମ ଦିନରେ ୟୁକ୍ରେନର ଦ୍ୱିତୀୟ ପରମାଣୁ କେନ୍ଦ୍ର ଆଡ଼କୁ ମୁହାଁଉଛି।
ମିଳିଥିବା ସୂଚନା ଅନୁସାରେ ଆଜି ରୁଷିଆ ସେନା ଏହି ପରମାଣୁ କେନ୍ଦ୍ରଠାରୁ ମାତ୍ର 32 କିଲୋମିଟର ଦୂରରେ ରହିଛି। ୟୁକ୍ରେନର ଦ୍ୱିତୀୟ ବୃହତ ପରମାଣୁ ଶକ୍ତି କେନ୍ଦ୍ରଟି ମାଇକୋଲାଇଭ୍ ଓବ୍ଲାଷ୍ଟ ଅଞ୍ଚଳରେ ରହିଛି। ପୁଟିନ ସେନା ଚେର୍ନୋଭିଲର ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ରକୁ ଦଖଲକୁ ନେବା ପରେ ଏବେ ଏହି ଦ୍ୱିତୀୟ ଶକ୍ତି କେନ୍ଦ୍ରକୁ କବ୍ଜା କରିବାକୁ ଆଗେଇଥିବା ମିଳିତ ଜାତିସଂଘରେ ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରଦୂତ ଲିଣ୍ଡା ଥୋମାସ୍ ଗ୍ରୀନଫିଲ୍ଡ। ଏନେଇ ଖାର୍କିଭର ଆଖପାଖ ଅଞ୍ଚଳରେ ବାରମ୍ବାର ବିସ୍ଫୋରଣ କରୁଛନ୍ତି ପୁଟିନ ସେନା। ବିସ୍ଫୋରଣ ଘନ ଘନ ହେଉଥିବାରୁ ଅଞ୍ଚଳରେ ଲୋକମାନେ ବି ବାହାରକୁ ବାହାରି ପାରୁନାହାନ୍ତି। ରୁଷିଆ ସେନା ୟୁକ୍ରେନର ପ୍ରାୟ 10ଟି ପ୍ରମୁଖ ଅଞ୍ଚଳକୁ ଆକ୍ରମଣରେ 10 ଦିନ ସୁଦ୍ଧା ଦଖଲ କରିନେଇଥିବା କୁହାଯାଉଛି। ରୁଷିଆ ୟୁକ୍ରେନ ଯୁଦ୍ଧର ଆଜି ଦଶମ ଦିନ। କିଭ୍ ଉପରେ ଶେଷ ଆକ୍ରମଣ ପାଇଁ ରୁଷିଆର ପ୍ରସ୍ତୁତି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ଉପରେ ଆକ୍ରମଣ ଉଦ୍ୟମ କରିଛି ରୁଷ ସେନା। ୟୁକ୍ରେନ ରାଷ୍ଟ୍ରପତି ଭବନ ନିକଟରେ ରୁଷିଆର ରକେଟ୍ ମାଡ଼ ପରେ ଜର୍ମାନୀରୁ ଅତି ଆଧୁନିକ ଟ୍ୟାଙ୍କ ଏବଂ ଲଢୁଆ ହେଲିକପ୍ଟର ମଗାଇଛି ୟୁକ୍ରେନ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଜନତାଙ୍କୁ ସମ୍ବୋଧନ କରି କହିଛନ୍ତି, ମୁଁ ଶେଷ ନିଶ୍ୱାସ ଥିବା ଯାଏଁ ଲଢ଼ିବି। ଗତକାଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଦେଶ ଛାଡ଼ି ପଳାଇଥିବା ନେଇ ଖବର ଶୁଣିବାକୁ ମିଳିଥିଲା, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ନିଜେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ଏକ ଭିଡିଓ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ମୁଁ ଶେଷ ନିଶ୍ୱାସ ଥିବା ଯାଏଁ ଲଢ଼ିବି। ଏହି ଯୁଦ୍ଧର ପରିଣାମ ଉପରେ ନିର୍ଭର କରେ ୟୁରୋପର ଭବିଷ୍ୟତ। ସେପଟେ ନୋ ଫ୍ଲାଇଂ ଜୋନ୍ ଘୋଷଣା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାକୁ ନେଇ ନାଟୋକୁ କଡ଼ା ସମାଲୋଚନା କରିଛନ୍ତି ଜେଲେନସ୍କି। ନାଟୋ ମୁଖ୍ୟ ଷ୍ଟୋଲଟେନବର୍ଗ କହିଛନ୍ତି, ଏପରି ପଦକ୍ଷେପ ରୁଷିଆକୁ ଅଧିକ ଉତ୍କ୍ଷିପ୍ତ କରିବ। ନାଟୋ ରୁଷିଆ ସହିତ ସିଧାସଳଖ ମୁକାବିଲା ଚାହୁଁନାହିଁ। ଗତକାଲି ରୁଷୀୟ ସେନା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ କରିଥିବା ଆକ୍ରମଣକୁ ନେଇ ଚିନ୍ତାବ୍ୟକ୍ତ କରିଛି ମିଳିତ ଜାତିସଂଘ। ଜାତିସଂଘ ସୁରକ୍ଷା ପରିଷଦ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଏ ସମ୍ପର୍କରେ ଜାତିସଂଘରେ ଭାରତ ମଧ୍ୟ ବୟାନ ଦେଇଛି। ଭାରତ କହିଛି, ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ ଆମର ନଜର ରହିଛି। ତେବେ ପରମାଣୁ ରିଆକ୍ଟର ଉପରେ ଆକ୍ରମଣକୁ ହାଲୁକା ଭାବରେ ଗ୍ରହଣ କରିବା ଅନୁଚିତ। ଏନେଇ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ୟୁକ୍ରେନରେ ଚାଲିଥିବା ଯୁଦ୍ଧ ପରିସ୍ଥିତିରେ ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅପରେସନ ଗଙ୍ଗା ଜରିଆରେ ଏପର୍ଯ୍ୟନ୍ତ 20,000ରୁ ଅଧିକ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଲାଣି। ଏବେ ବି ୟୁକ୍ରେନରେ 1000ରୁ ଅଧିକ ଭାରତୀୟ ଫସି ରହିଛନ୍ତି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଆଜି 16ଟି ସ୍ୱତନ୍ତ୍ର ବିମାନ ଆସିବାର ରହିଛି।
It was very difficult situation for us to live there, and we thankful to all Indian government to evacuate us here, and we are very thankful. Embassy also came to us to take us at the flight, and we are very safe here now.
बहुत अच्छा लग रहा है और सच में बहुत ही ज़्यादा धन्यवाद करना चाहूँगी सरकार का कि सबके बच्चे उन्होंने मतलब इतना पेन लेके वापस लाए हैं। नहीं तो पेरेंट्स तो बिल्कुल हेल्पलेस थे, हम पैसे से भी कुछ भी नहीं कर पाते, बच्चे को कैसे वापस लाते। तो वास्तव में ही सच में देश को ऐसी सरकार की ज़रूरत है।
गवर्नमेंट ने हमें बहुत हेल्प किया, पर रोमानिया बॉर्डर से दिल्ली आने तक। पर एक्चुअली उन्हें जो हेल्प करना चाहिए था, जहाँ पे एक्चुअली वॉर हो रही है, जहाँ पे ब्लास्ट हो रहा है, वहाँ से हेल्प इवैक्यूएशन होनी चाहिए थी। अभी भी मेरे फ्रेंड्स जो यूक्रेन में है, एक सिटी में सुमी पोसिन, वहाँ पे फंसे हुए हैं। वहाँ पे लगातार बॉम्ब्स हो रहे हैं, पर उनकी अभी कोई हेल्प नहीं है। I am thankful कि रोमानिया बॉर्डर के बाद हमें हेल्प मिली और हम यहाँ आ पाए। उसके लिए मैं गवर्नमेंट का बहुत thank करता हूँ।
The Indian embassy helped us to, after we crossed the border, after Poland, they provided us food and shelter in a hotel and also provided us bus to go to the airport and arrange this flight. They're also helping students for the domestic travel, but we are choosing to go by ourselves.
I am Diksha Khanna from Kharkiv National Medical University.